ହ୍ୟାଲୋ ହାଇ, ମୁଁ ଅଙ୍କିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ଲାଇଫଷ୍ଟାଇଲ୍ ଆପଣ ବ୍ଲଗ୍ସ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଇଣ୍ଟ୍ରୋ ଦେଖନ୍ତୁ। ଇଣ୍ଟ୍ରୋ ଦେଖି ସାରିଲା ପରେ ଆପଣମାନଙ୍କ ସହ ଭେଟୁଛି। ଚାଲନ୍ତୁ ଦେଖନ୍ତୁ ଇଣ୍ଟ୍ରୋ। ଦେଖିପାରୁଥିବେ ବର୍ତ୍ତମାନ ମୋର ଜେନୁଇନ୍ ଜାଗା, ମୁଁ ଯେଉଁଠି ଠିଆ ହେଇ ବ୍ଲଗ୍ ଷ୍ଟାର୍ଟ କରେ, ତ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଜିର ପାଗଟା ଦେଖନ୍ତୁ, ରଜ ଆଜି ହେଉଛି ପ୍ରଥମ ରଜ। କେତେ ଜୋର ଖରା ହେଇଛି ଖାଲି ଟିକେ ଦେଖନ୍ତୁ, ମାନେ ବିଶ୍ୱାସ କରିବେନି ଏତେ ଜୋର ଗୁଳୁଗୁଳି ହେଉଛି। ଆପଣମାନେ ମୋ ଫେସ୍ରୁ ବି ଜାଣିପାରୁଥିବେ କେତେ ଜୋର ଗୁଳୁଗୁଳି ହେଉଛି। ତ ଆଜି ବହୁତ ଦିନ ପରେ ଆଜି ମୋ ଫେଭରେଟ୍ ଜିନିଷ ହେଉଛି ମଟନ୍, ଆଉ ତା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ବହୁତ ଦିନ ହେଲାଣି ସେ ଜିନିଷଟି ହେଇନି, 4 ମାସ ମୂଳରୁ ବହୁତ ହେଇଯିବ, 4 ମାସ ଉପରେ ବି ହେଇଯିବ, ବର୍ତ୍ତମାନ ହେଇନି। ତ ସବୁ ଘରେ ମୁଁ ଜିନିଷପତ୍ର ଆଣି ଥୋଇ ଦେଇଛି, ତ ପ୍ରୋସେସ୍ ଷ୍ଟାର୍ଟ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବି ନୂଆ ଯୋଡ଼ି ହେଇଛନ୍ତି ଚ୍ୟାନେଲ୍ ଉପରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କେଉଁ ପାର୍ଟି ଅଧିକ ଭଲ ଲାଗୁଛି, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ରଜର ସ୍ପେଶାଲ୍ ପାନ ଆମ ପାଖକୁ ବର୍ତ୍ତମାନ ପଳେଇ ଆସିଛି। ତ ଦେଖିପାରୁଥିବେ ଗୋଟେ ଆଣି ଖାଇଦେବା। ଏଇ ପାନ ଗୋଟା 5 ଟଙ୍କା, ଖାଇକି ଦେଖିବା ଟେଷ୍ଟ ଅଛି। ତ ଆଉ ଟିକେ ପରେ ପ୍ରୋସେସ୍ ଆପଣମାନଙ୍କୁ ଷ୍ଟାର୍ଟ ହେବ। ଆଣିକି ଘୋଡ଼ି ଦେଇଛି, ଆପଣମାନେ ଯାଇକି ଦେଖୁଛି। ରୁହନ୍ତୁ, ଲାଇନ୍ଟା ପଳେଇଛି ବର୍ତ୍ତମାନ। ଦେଖିପାରୁଥିବେ ଏ ଜିନିଷଟା ଘୋଡ଼ା ହେଇ ରହିଛି, ଚୁଲିରେ ହେବ। ଆପଣ କଣ୍ଟିନ୍ୟୁ ଥାନ୍ତୁ, ଦେଖିବେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଧୁଆ ଧୁଇ ରେଡ଼ି, ହଳଦୀ ପଳେଇ ଆସିଛି, ତେଲ ପଳେଇ ଆସିଛି। ବର୍ତ୍ତମାନ ଗୋଳା ହେବ ଟିକେ ସମୟ, ଗୋଳା ହେଇକି ଏପଟେ ଦେଖିପାରୁଥିବେ ଅଲଗା ଥୁଆ ହେଇଛି ଆମର ଚର୍ବି ପିସ୍, ଏଇଟା ଗୋଟେ ଲାଗିଛି, କାଟିଦେବା। ଦେଖନ୍ତୁ ଏପଟେ ଧୁଆ ହେଇକି ରହିଛି, ପଡ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ହଳଦୀ ତେଲ ପଡ଼ି ରେଡ଼ି। ଏପଟେ ଦେଖିପାରୁଥିବେ ଚର୍ବି ଅଲଗା ଥୁଆ ହେଇଛି। ବର୍ତ୍ତମାନ ଏପଟେ ପିଆଜ କଟେଇ ରହିଗଲା, ଚିନି, ଏଠି ଦେଖିପାରୁଥିବେ ଗୋଟା ମସଲା ସବୁ ରହିଯାଇଛି, ଅଦା ଆଉ ଏଇ ଯେଉଁ ରହିଛି ପିଆଜ, ଏ ରସୁଣ, ଇଏ କଞ୍ଚା ଲଙ୍କା, ସରି ଶୁଖିଲା ଲଙ୍କା, ଇଏ ପେଷ୍ଟ ହେବ। ଦେଖିପାରୁଥିବେ ଗ୍ରାଇଣ୍ଡର ଆଣିକି ପେଷ୍ଟ ହେବ।
ଆଉ ତୁ ରଜରେ କ'ଣ କଲୁ?
ତେଲରେ ଦେଖିପାରୁଥିବେ ଗୋଟା ମସଲା ସବୁ ପଡ଼ିଗଲା। ଦେଖନ୍ତୁ କି ଧୂଆଁ, ୱାଣ୍ଡରଫୁଲ୍ ଧୂଆଁ। ବାହାରେ ଦେଖନ୍ତୁ କେତେ ଖରା, ଅଲଗା ପ୍ରକାର ଖରା। ଗୋଟା ମସଲା ପଡ଼ି ରେଡ଼ି।
ଜାଣିଲୁ।
ଆମର ଏବେ ପିଆଜ ପଡ଼ିଗଲା, ଦେଖିପାରୁଥିବେ। ଏଇ ଚୁଲି ଜଳୁ, ଧୂଆଁଟା ହେଉଛି ପୁରା ବହୁତ ଜୋର। ଦେଖନ୍ତୁ ମୋର ହାଲତ ଅଲଗା ପ୍ରକାର ଗରମ। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, କାରଣ ନା କେଉଁଟା ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇଲେ ମୁଁ ଜାଣିପାରିବି। ଆଗକୁ ସେ ଅନୁସାରେ ତିଆରି କରିବି। ପାଟିରେ ପାନ ଖାଇ ଦେଇଥିଲି, ପାଟି ନାଲି ହେଇଛି। ଏପଟେ ଦେଖନ୍ତୁ ମାଙ୍କଡ଼ ଟିକେ ଆସିକି ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ ହେଇ ରୁହନ୍ତୁ, ଦେଖାଉଛି। ହେଇ ଦେଖନ୍ତୁ ମାଙ୍କଡ଼, ଦେଖାଇ ଦେଖନ୍ତୁ, ହେଇ ବସିଛି। ଦେଖନ୍ତୁ ମାଙ୍କଡ଼ ପୁରା ରଖିବା ଦେଉନାହାନ୍ତି, ସବୁ ଖାଇ ପିଇ ପୁରା ଦୁଃସଂସ କରେ। ଟିକେ ପିଆଜ ଟିକେ ପଡ଼ିଯାଉ, ପୁରା ଝାଳ ଦେଖିପାରୁଥିବେ ମୁହଁରୁ ପୁରା ଗୋଟା ନେକ୍ସଟ ଲେବୁଲ୍ ଗରମ। ଫ୍ୟାନ୍ଟା ଚଲେଇନି, ଫ୍ୟାନ୍ଟା ଚଲେଇ ମାନେ ଏଇଖିଣା ପୁରା ଆବାଜ ହେବ ବହୁତ ଜୋର। ତ ପ୍ରୋସେସଟା ଷ୍ଟାର୍ଟ ହେଇଯାଉ, ଆପଣଙ୍କ ସହିତ କଣ୍ଟିନ୍ୟୁ ରହୁଥାନ୍ତୁ, ଆମମାନଙ୍କ ସହିତ କଣ୍ଟିନ୍ୟୁ ରହୁଥାନ୍ତୁ, ଦେଖିବେ। ଆପଣ ସବୁ ମଟନ୍ ଖାଇବାକୁ ଭଲ ଲାଗେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋ ମୁହଁର ହାଲତ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଚୁଲି ପାଖରେ ବର୍ତ୍ତମାନ ଏବେ ଚାଲିଛି। ତ ପିଆଜଟା ଏବେ ବର୍ତ୍ତମାନ ଅଳ୍ପ ମାନେ ବ୍ରାଉନ୍ କଲର୍ ପଡ଼ିଛି। ତ ଏପଟେ ଦେଖିପାରୁଥିବେ ଆମର ବର୍ତ୍ତମାନ ଆମର ଦେଖିପାରୁଥିବେ ଆମର ଇଏ ବଟା ହେଇକି ରହିଯାଇଛି। ତ ବର୍ତ୍ତମାନ ପଡ଼ିବ, ଆପଣମାନଙ୍କୁ ଦେଖିବେ କଣ୍ଟିନ୍ୟୁ। ଏ ଦେଖନ୍ତୁ, ଇଏ ବର୍ତ୍ତମାନ ବ୍ଲାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ଆଜି ପୁରା ଫୁଲ୍ ବ୍ଲଗ୍। ବର୍ତ୍ତମାନ ପିଆଜଟାକୁ ଟିକେ ବର୍ତ୍ତମାନ ଏବେ ଗୋଳେଇବା। ଦେଖନ୍ତୁ ପିଆଜଟା ବର୍ତ୍ତମାନ ଏବେ ଟିକେ ବ୍ରାଉନ୍ କଲର୍ ପଡ଼ିଗଲା ପରେ ତାପରେ ସବୁ ପିଆଜରେ ସେ ଯେଉଁ ବଟା ମସଲା ଅଛି ବର୍ତ୍ତମାନ ପକାଇବା ଆଉ ଟିକେ ପରେ। ଆଉ ଦେଖନ୍ତୁ ଚୁଲି ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ଦେଖନ୍ତୁ ପିଆଜ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଦେଖାଉଛି ଆପଣମାନଙ୍କୁ। ଦେଖିବେ ବଟା ମସଲା ବର୍ତ୍ତମାନ ପଡ଼ିଗଲା, ଏ ଗୋଳା ଚାଲିଛି। ଦେଖନ୍ତୁ ରେଡ଼ି। ତ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ମଟନ୍ ଥୁଆ ହେଇଛି। ଦେଖନ୍ତୁ, ମଟନ୍ ଥୁଆ ହେଇଛି। ତ ଟିକେ ହେଇଗଲା ପରେ ମଟନ୍ଟା ପଡ଼ିବ, ଆପଣମାନଙ୍କୁ ଦେଖେଇବି। ମୋର ହାଲତ ଦେଖନ୍ତୁ, ଅଲଗା ପ୍ରକାର। ଏ ଦେଖନ୍ତୁ, ତ ଦେଖିପାରୁଥିବେ ବର୍ତ୍ତମାନ ମସଲା ହେଇକି ରେଡ଼ି। ଦେଖିପାରୁଥିବେ ଚିକେନ୍, ସରି, ମଟନ୍ ଅଛି। ମଟନ୍ ଏବେ ଯିବ ପଡ଼ିବ। ମଟନ୍ ପଡ଼ିଲା। ବର୍ତ୍ତମାନ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣମାନେ ଦେଖୁଛି, ଦେଖନ୍ତୁ ରୋଗ ଏବେଠୁ ବାହାରିଲାଣି। ଓ ଅଲଗା ମୋର ହାଲତ ଦେଖନ୍ତୁ।
A few moments later.
ଦେଖନ୍ତୁ, ପୁରା କଷା ହେଇକି ରେଡ଼ି। ରୋଗନଟା ଦେଖୁଛନ୍ତି କେମିତି ବାହାରିଛି। ରୁହନ୍ତୁ, ଦେଖୁଛି ଆପଣମାନେ, ଟିକେ ରୁହନ୍ତୁ। ବର୍ତ୍ତମାନ ଏବେ ପ୍ଲେଟ୍ ନେଇ ଆସିଛି। ଦେଖିପାରୁଥିବେ କଷାଟା ବାହାରିବ ବର୍ତ୍ତମାନ। ଏ ଦେଖନ୍ତୁ କେମିତି ବାହାରିଛି।
ଗରମରେ କଣ କରୁଛ
ଏ ଦେଖନ୍ତୁ, ୱଣ୍ଡରଫୁଲ୍ କଷା ଇଜ୍ ଦ। ବାହାର କରିସାରେ ଆପଣମାନଙ୍କୁ ଦେଖାଉଛି। ଆମର ବର୍ତ୍ତମାନ ଏବେ କଷା ରେଡ଼ି। ତ ବର୍ତ୍ତମାନ ମୁଁ ଏବେ କଷା ନେଇ ଆସିଛି। ତ ଆପଣମାନଙ୍କୁ ଦେଖନ୍ତୁ, ଗରମ ମାନେ ବିଶ୍ୱାସ କରିବେନି, ଅଲଗା ପ୍ରକାର। ଦେଖିପାରୁଥିବେ ବର୍ତ୍ତମାନ ଏସିଟା ଚଲେଇ ଦେଇଛି, ଟିକେ ଆସି ବସି ପଡ଼ିଲି ଏ ଜାଗା ଉପରେ। ଦେଖନ୍ତୁ ପାଣି ପିସ୍ ଦେଖନ୍ତୁ କେମିତି ଦେଖାଯାଉଛି। ଓ ପିସ୍ ଦେଖୁଛନ୍ତି, ଅଲଗା ପ୍ରକାର ପିସ୍ ଦେଖନ୍ତୁ। ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବା। ଲାଗୁଛି ଭଲ ହେଇଥିବ। ଆଉ ଚାଲନ୍ତୁ ଟେଷ୍ଟ କରିବା। ପ୍ରଥମେ ଟେଷ୍ଟ ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ଲାଗୁଛି, ନେକ୍ସଟ ଲେଭେଲ୍ ଟେଷ୍ଟ। ପିସ୍ ଦେଖୁଛନ୍ତି, ଚର୍ବିଟା ଦେଖନ୍ତୁ। ମିଳିବ। କଷାଟା ବର୍ତ୍ତମାନ ଖାଇସାରେ ତ ଆପଣଙ୍କ ସହିତ ଭେଟୁଛି। ଦେଖୁଛନ୍ତି ରୋଗନଟା ଦେଖୁଛନ୍ତି, ଓ ଅଲଗା ପ୍ରକାର ପୁରା ବାହାରିଛି। ତ ଦେଖନ୍ତୁ, ଖାଇଲା ବେଳେ ଆପଣଙ୍କୁ ଦେଖିବା। ଆଉ ରୋଗନଟା ଦେଖନ୍ତୁ, ୱାଣ୍ଡରଫୁଲ୍ ବ୍ୟୁଟିଫୁଲ୍। ବଢ଼ା ବଢ଼ି ହେଇକି ରେଡ଼ି। ଖାଲି କଲର୍ଟା ଦେଖନ୍ତୁ। ଓଫ, ଏଇ ପିସ୍ଟା ଅଲଗା ପ୍ରକାର, ଏଇ ପିସ୍ଟା ନେକ୍ସଟ ଲେଭେଲ୍ ପିସ୍। ବାପାଙ୍କର ବି ବଢ଼ା ହେଇକି ରେଡ଼ି। ଦେଖନ୍ତୁ ରୋଗନଟା ଦେଖୁଛନ୍ତି, ଭାବିବେ ତେଲ, ଏ କିନ୍ତୁ ରୋଗନ ଦେଖନ୍ତୁ ଅଲଗା ପ୍ରକାର। ଚାଲନ୍ତୁ ଖାଇବା, ଆପଣମାନଙ୍କୁ ଦେଖିବା। ଆଉ ଏଇ ପିସ୍ଟା ଦେଖୁଛନ୍ତି, ଓ ଅଲଗା ପ୍ରକାର ପିସ୍। ଚାଲନ୍ତୁ ଯିବା, ପତ୍ର ବି ଆମର ପଡ଼ିକି ରେଡ଼ି। ତ ଏବେ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ଜଣେଇବା। ଆଉ ଦେଖନ୍ତୁ ଆମର ପତ୍ର ବି ପଡ଼ି ରେଡ଼ି। ଦେଖନ୍ତୁ ଭାତ, ଅରୁଆ ଭାତ, ମଟନ୍। ଦେଖନ୍ତୁ ପିସ୍ଟା। ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ। ଦେଖନ୍ତୁ ଆଳୁ ଗୋଟେ ନେବା। ଗୋଳେଇ ଦେବା। ଅରୁଆ ଭାତ ସାଙ୍ଗେ ବଢ଼ିଆ ଲାଗୁଛି। ଭଲ ତ ଅରୁଆ ଭାତ ସାଙ୍ଗେ। ଥୋଇକି ଟିକେ ୱାନ୍ ପିସ୍।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ। ଯଦି ଭଲ ଲାଗିଛି ନିଶ୍ଚୟ, ମାନେ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଦେଖା ହେବ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ, ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ, ବାଏ।